ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆଜି ଦିନ ହେଉଛି 17 ସେପ୍ଟେମ୍ବର 2024 ମସିହା। ପ୍ରିୟ ଦର୍ଶକ ବନ୍ଧୁ, ଗତ ଦିବସରେ ଭଗବାନ ବିଶ୍ୱକର୍ମାଙ୍କର ପୂଜା ଦିବସ ଥିଲା। ଆମେ ଜାଣିଛେ, ବିଶ୍ୱକର୍ମା ସଂକ୍ରାନ୍ତି ବୋଲି ଗାଁ ଗଣ୍ଡାରେ କହନ୍ତି। ସଂକ୍ରାନ୍ତି ଦିବସରେ ବିଶ୍ୱକର୍ମା ପୂଜା ପଡ଼ିଥିଲା। କିନ୍ତୁ କିଛି ଗ୍ରହ ନକ୍ଷତ୍ର ଏବଂ ଯୋଗକୁ ନେଇ ଆଜି ମଧ୍ୟ ବିଶ୍ୱକର୍ମା ପୂଜା ପାଳନ କରାଯିବ। ବହୁତ ଜାଗାରେ ଅଛି, ଯେମିତି ଯାଜପୁର, କଲିକତା ଏବଂ ମହାରାଷ୍ଟ୍ର ମଧ୍ୟ କିଛି ଅଂଶ ଏବଂ ସାରା ଭାରତରେ କିଛି ଅଂଶରେ ଆଜି ଦିବସରେ ମଧ୍ୟ ବିଶ୍ୱକର୍ମା ପୂଜା ପାଳନ କରାଯିବ ଏବଂ ପାଳନ କରାଯାଉଛି। ଏହା ନୁହେଁ ଯେ ଗତକାଲି ବିଶ୍ୱକର୍ମା ପୂଜା ନଥିଲା, ଆଜି ହିଁ ବିଶ୍ୱକର୍ମା ପୂଜା ଅଛି। ନାଇଁ, ଗତକାଲି ବି ମଧ୍ୟ ଥିଲା, ଆଜି ମଧ୍ୟ ଅଛି, କରିପାରିବେ। ଏତଦ ବ୍ୟତୀତ ଆଜି ଅନନ୍ତ ବ୍ରତ କଥା ମଧ୍ୟ, ଶ୍ରୀ ଭଗବାନ ଅନନ୍ତ ପୂଜା, ଅନ୍ତବ୍ରତ ବୋଲି କୁହାଯାଏ, ଆଜି ପୂଜା ମଧ୍ୟ ହୁଏ। ଶ୍ରୀମନ୍ଦିରରେ ମଧ୍ୟ ଅନନ୍ତ ବ୍ରତ କଥା ପାଳନ କରାଯିବ। ତାହେଲେ ଆଜି ଦିବସଟି ବହୁତ ଭଲ ଦିବସ। ଯଦି ଆଜି ଦିବସ ରାତ୍ର ସମୟରେ କୌଣସି ବ୍ୟକ୍ତି ରାତି 10ଟା ପରେ ଆପଣଙ୍କର ମନୋକାମନା ଯାହା ବି ଅଛି, ପୋଲିସ ମ୍ୟାଟର, କୋର୍ଟ କଚେରୀ, ବେପାର ବାଣିଜ୍ୟ, ଯେକୌଣସି କ୍ଷେତ୍ରକୁ ମନ ଭିତରେ ଅଛି, ଆପଣ ହାତରେ କିଛି ହଳଦିଆ ସୋରିଷ ଧରନ୍ତୁ, ମନୋକାମନାକୁ ଚିନ୍ତନ କରନ୍ତୁ, ଦୀପଟିଏ ଲଗାନ୍ତୁ, ମା ବଗଳାମୁଖୀଙ୍କର ନାମକୁ ଚିନ୍ତନ କରି ପୂର୍ବାଭିମୁଖ ହୋଇ ହଳଦିଆ ବସ୍ତ୍ର ଧାରଣ କରି ନିଶ୍ଚିତ ରୂପରେ ହଳଦିଆ ସୋରିଷ ହାତରେ ଧରି ମା ବଗଳାମୁଖୀଙ୍କର ଯାହା ବି ଆପଣ ମନୋକାମନା ଅଛି ଚିନ୍ତନ କରି, ମା ବଗଳାମୁଖୀଙ୍କୁ ଚିନ୍ତନ କରି ସେ ଦୀପରେ ପକାଇ ଦିଅନ୍ତୁ ଏବଂ ମା ବଗଳାମୁଖୀଙ୍କର ମନ୍ତ୍ରକୁ 11 ମାଳା ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମନୋକାମନା ପୂର୍ତ୍ତି ହେବ, ସଫଳତା ମଧ୍ୟ ମିଳିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ବାରମ୍ବାର କଷ୍ଟ ଦଉଛି, ପୀଡ଼ା ଦଉଛି, ଯୋଉଟାକି ସହନ ଭିତରେ ନୁହେଁ, ଅସହାୟତା, ଯାହାଦ୍ୱାରା ଆପଣ କଷ୍ଟ ଭୋଗୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଯଦି ଯାହାକୁ ଭୟଭୀତ ହେଉଛନ୍ତି, ଡରୁଛନ୍ତି, ସୋରିଷ ତେଲର ଦୀପ ଜାଳନ୍ତୁ। ନିଶ୍ଚିତ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ ଏବଂ ଗୋଟିଏ ମାଳା ଜପ କରନ୍ତୁ। ଓମ ଶତ୍ରୁତୋ ନ ଭୟಂ ତସ୍ୟ ଦସ୍ୟୁତୋ ବା ନରାଜତଃ ନ ଶସ୍ତ୍ର ନରତ ୟୋଗାତ କଦାଚିତ ସମ୍ଭବିଷ୍ୟତି। ଦୀପରେ ଗୋଟେ ଶୁଖିଲା ଲଙ୍କା ପକେଇ ଦିଅନ୍ତୁ। ସୋରିଷ ତେଲର ଦୀପରେ ଗୋଟେ ଶୁଖିଲା ଲଙ୍କା ପକାଇ ମନେ ରଖିଥିବେ, ବାମ ହାତରେ ଜପ କରିବେ 108 ଥର। ଦକ୍ଷିଣ ହାତରେ ଆପଣ ରୁଦ୍ରାକ୍ଷ ମାଳା ଧରନ୍ତୁ। ମା ବଗଳାମୁଖୀଙ୍କୁ 11 ମାଳା ଜପି ସାରିଲା ପରେ ହାତରେ ରୁଦ୍ରାକ୍ଷ ମାଳା ଧରନ୍ତୁ, ବାମ ହାତରେ ମନ୍ତ୍ର ଜପନ୍ତୁ। କୌଣସି ଶତ୍ରୁର ନାଁ ନିଅନ୍ତୁନି। ଯିଏ ମୋ ପଛରେ ଶତ୍ରୁତା କରୁଛି, ତାର ଅଟୋମେଟିକ ଭଗବାନ ତାକୁ ବୁଦ୍ଧି ଶିଖେଇ ଦେବେ। ଆଉ ଥରେ ମନ୍ତ୍ର କହୁଛି, ଶତ୍ରୁତୋ ନ ଭୟಂ ତସ୍ୟ ଦସ୍ୟୁତୋ ବା ନରାଜତଃ ନ ଶସ୍ତ୍ର ନରତ ୟୋଗାତ କଦାଚିତ ସମ୍ଭବିଷ୍ୟତି। ଏବଂ ବଗଳାମୁଖୀ ମନ୍ତ୍ର ହଉଛି ଓମ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧି ବିନାଶାୟ ହ୍ଲିଂ ଓମ୍ ସ୍ୱାହା। এই ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ରୂପରେ ଆଜି ଦିବସର କୌଣସି ମୌକା ବି ଛାଡ଼ନ୍ତୁନି, ସଫଳତା ହିଁ ସଫଳତା ଦେଖାବ। ଯଦି କୌଣସି ଶତ୍ରୁ ନାହାନ୍ତି, ଖାଲି ବଗଳାମୁଖୀ କରନ୍ତୁ, ବହୁତ ଫାଇଦା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ବହୁତ କିଛି ସଫଳତାର ଦିବସ ଏବଂ ସଫଳତା ପାଇବା ପାଇଁ, ବିଜୟ ପ୍ରାପ୍ତି ହେବା ପାଇଁ ବହୁତ ବଡ଼ ସଂକଳ୍ପ ଏବଂ ସଫଳତା ମଧ୍ୟ ମିଳିବ। କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 17 ସେପ୍ଟେମ୍ବର 2024 ମସିହା, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ଶତଭିଷା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 38 ଠାରୁ ମଧ୍ୟାହ୍ନ 1ଟା 12 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ସାୟଂ 2ଟା 44 ଠାରୁ 4ଟା 15 ମିନିଟ। ଏତଦ୍ ବ୍ୟତୀତ ରାତ୍ର 7ଟା 15 ଠାରୁ 8ଟା 44 ମିନିଟ, ରାତ୍ର 10ଟା 12 ମିନିଟ ଠାରୁ ଭୋର ମାନେ ପ୍ରାତଃ 4ଟା 38 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ ଆପଣ ସାଧନା କରନ୍ତୁ, ସିଦ୍ଧି କରନ୍ତୁ, ମନ୍ତ୍ର ଜପ କରନ୍ତୁ, ଈଶ୍ୱରଙ୍କୁ ପୂଜା ପାଠ କରନ୍ତୁ, ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି କରନ୍ତୁ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 44 ଠାରୁ 4ଟା 15 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। କିନ୍ତୁ ଆଜି ଯୋଉ ରାହୁକାଳ ସମୟ 2ଟା 44 ଠାରୁ ରାହୁକାଳ ଅଛି, ଏ ଉତ୍ତମ ରାହୁକାଳ, ସାଧନାର ରାହୁକାଳ ସମୟ। ଏହି ସମୟରେ ସାଧନା କରାଯାଏ, ତନ୍ତ୍ରକୁ ସିଦ୍ଧି କରାଯାଏ, ମନ୍ତ୍ରକୁ ସିଦ୍ଧି କରାଯାଏ। 2ଟା 44 ଠାରୁ 4ଟା 15 ମିନିଟ, ରାତ୍ର 10ଟା 12 ମିନିଟରୁ ଭୋର 4ଟା 35 ମିନିଟ ମଧ୍ୟରେ ଯେକୌଣସି କାର୍ଯ୍ୟ ଆଜି ସିଦ୍ଧି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ପୂର୍ଣ୍ଣାଙ୍ଗ ସିଦ୍ଧି ହେବ। କିନ୍ତୁ କିଛି ଗୁରୁ କରନ୍ତୁ ବା ଗୁରୁ ରୂପକୁ ମନ ରୂପକୁ ଚିନ୍ତନ କରନ୍ତୁ। ନିଜର ମାତା ପିତାଙ୍କୁ ଗୁରୁମାନେ ବି କାର୍ଯ୍ୟ କରିପାରିବେ, ତାଙ୍କ ଆଦେଶ ମାତ୍ରରେ ସଫଳତା ମିଳିବ। ଯଦି ମାତା ପିତା ମନା କରୁଛନ୍ତି, ତାହେଲେ କେବେ କରନ୍ତୁନି, ବିଫଳତା ଦେଖାଦେବ, ବାଧା ଆସିବ। ଆଜି ଦିନର ଘାତବାର କେଉଁ ରାଶିକୁ ଘାତବାର? ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ମିଥୁନ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ମୀନ ରାଶି ମହିଳା ଏବଂ ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର। ଟିକେ ସାବଧାନ ରହିବା। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ପ୍ରାପ୍ତି ହେବ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବେନି, ନିଜ କାର୍ଯ୍ୟକୁ ନିଜେ ତତ୍ପରି ସହିତ କରିବା ଆବଶ୍ୟକତା ଅଛି। ଆଉ ଧୈର୍ଯ୍ୟ ମଧ୍ୟ ଆଜି ବହୁତ ଆବଶ୍ୟକତା ଅଛି। ଆଜି lucky number 7, lucky colour grey, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଏହାଦ୍ୱାରା ଦୁଃଖ ଏବଂ ସମସ୍ୟା ଦେଖାଦେବ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ, ଗୃହ ନିର୍ମାଣରେ ସଫଳତା ଦେଖାଦେବ ବା କୌଣସି ଭୂ ସମ୍ପତ୍ତି ବା ଗୃହ ନିର୍ମାଣ ପାଇଁ କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ ବିକ୍ରୟ କରୁଛନ୍ତି, ଅନ୍ୟଥା କୌଣସି କ୍ଷେତ୍ରରେ ଭୂ ସମ୍ପତ୍ତିରେ ପଇସା ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। ଆଜିର lucky numbers 4, lucky colours grey and silver, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ପେସିଫିକ ଇଗୋକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ କଥା ମାନି ଚଳନ୍ତୁ, ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ଐଶ୍ୱର୍ଯ୍ୟ ଶକ୍ତିରେ ଆଜି ହଜିଯିବା ବହୁତ ଆବଶ୍ୟକତା ଅଛି, ୟାନି ଈଶ୍ୱରଙ୍କ କୃପା ଏବଂ ଆପଣଙ୍କର ଭକ୍ତି ବହୁତ ଅଛି। ସଫଳତାର ଦିବସ ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ଚିଡ଼ଚିଡ଼ାପନ ବା ଅସନ୍ତୁଷ୍ଟତା ହେବା ବିଲକୁଲ ଠିକ ନୁହେଁ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନ ବିଶ୍ୱକର୍ମାଙ୍କ ନାମରେ ପୁଷ୍ପଦାନ କରନ୍ତୁ, ଦୀପଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କ ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ସ୍ୱାସ୍ଥ୍ୟରେ କମଜୋର, ଯେ କୌଣସି ଦୂରଯାତ୍ରା କରନ୍ତୁ ନାହିଁ, ଜଲ୍ଦବାଜି ହେବା ଉଚିତ ନୁହେଁ। ଲୋଭ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧନର ପ୍ରାପ୍ତି, କୁଟୁମ୍ବରେ ଆନନ୍ଦ। ଆଜିର lucky numbers 9, lucky colours red, lucky direction south. Bhagabati Jagadamba ଜଗତ ମାତା ଜଗତ କଲ୍ୟାଣୀମୟୀ ମା କୃପାଳୁମୟୀ ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି। ବାଣୀ ବ୍ୟବହାର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି ଆଉ ଧୈର୍ଯ୍ୟର ଆବଶ୍ୟକତା ଅଛି। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ। ଆଜି ହଳଦିଆ ବସ୍ତ୍ର ଧାରଣ କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କାହାକୁ କିଛି ଜବାବ ଦେଇ ଦିଅନ୍ତୁ ନାହିଁ। ଯଦି କରିପାରିବେ ନାହିଁ, କୌଣସି କାର୍ଯ୍ୟ ସମ୍ଭାଳି ପାରିବେ ନାହିଁ, ତାକୁ କେବେ ଜବାବ ନିଅନ୍ତୁନି ବା କେବେ ଆଦରନ୍ତୁ ନାହିଁ। ସନ୍ତାନ ପ୍ରତି ଧ୍ୟାନ ଦିଅନ୍ତୁ, ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କ୍ରୋଧ, ଜିଦି, ଅହଙ୍କାର, ଇଗୋ, ପୁରୁଣା କଥାକୁ ନେଇ ଆଲୋଚନା କରିବା ଏହା ବିଲକୁଲ ଠିକ ନୁହେଁ। କୌଣସି ଋଣର ଲେନଦେନ ମଧ୍ୟରେ କଳହ କରନ୍ତୁ ନାହିଁ ବା ଆଜି ଋଣ ନିଅନ୍ତୁ ନାହିଁ, ଋଣ ଦିଅନ୍ତୁ ନାହିଁ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଦୀପଟି ମଧ୍ୟ ଦାନ କରନ୍ତୁ। ବଗଳାମୁଖୀ ମାତାଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ ସୋର୍ସରେ ଠିକଠାକ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପୀଡ଼ା ଦେଖା ଦେଇପାରେ, ଲଭ୍ ମ୍ୟାଟର ବାଧା ଆସିବ। ବାଣୀଟିକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ କର୍ତ୍ତବ୍ୟପରାୟଣ ହୋଇ କାର୍ଯ୍ୟ କରନ୍ତୁ। ସହନଶୀଳତା ଆଜି ଏହି ବିଜୟର ମୂଳମନ୍ତ୍ର ଅଟେ। ଆଜିର lucky number 4, lucky colour grey and black, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମାତାଙ୍କର ମନ୍ତ୍ରକୁ ଜପ କରନ୍ତୁ। ଗୃହର ଇଷ୍ଟଦେବୀ ଇଷ୍ଟଦେବ ନାମରେ ଦୀପଟି ଜାଳନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାର, ପିତା, ବୟୋଜ୍ୟେଷ୍ଠ, କର୍ମ, କର୍ତ୍ତବ୍ୟ ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସହନଶୀଳତା ଆପଣ ସଫଳତାର ମୂଳମନ୍ତ୍ର ଅଟେ। ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ଲୋଭ ଆପଣଙ୍କୁ ସମସ୍ୟାରେ ପୀଡ଼ା ଦେଖା ଦେଇପାରେ। ଜମା ଲୋଭାଯୁକ୍ତ ହେବା ଉଚିତ ନୁହେଁ। ଅଧିକ ଆଶାବାଦୀ ମଧ୍ୟ ହେବା ଉଚିତ ନୁହେଁ। ଆଉ ଅଧିକ କିଛି ପ୍ରାପ୍ତ ହେଲା ପରେ ଅଧିକ ଆନନ୍ଦିତ ହେବା ସମସ୍ୟା ମଧ୍ୟ ଦେଖା ଦେଇପାରେ। କୌଣସି କ୍ଷେତ୍ରରେ ଲିଡରସିପ କରୁଛନ୍ତି ବା ମ୍ୟାନେଜମେଣ୍ଟ କରୁଛନ୍ତି, ସହନଶୀଳତା ରଖିବା ଅତ୍ୟନ୍ତ ଆଜି ଆବଶ୍ୟକତା ଅଛି। ସେ ଶାଶୁ ହୁଅନ୍ତୁ, ନଣନ୍ଦ ହୁଅନ୍ତୁ, ଚାହେ ବନ୍ଧୁ ହୁଅନ୍ତୁ, ଚାହେ ବାନ୍ଧବ ହୁଅନ୍ତୁ, ଚାହେ ମିତ୍ର ହୁଅନ୍ତୁ, ନୋ ଆର୍ଗୁମେଣ୍ଟସ। ଆପଣଙ୍କୁ ଯଦି କିଏ କିଛି କହୁଛି, ଆପଣ ସହନଶକ୍ତି ରଖନ୍ତୁ। ଆଜିର lucky numbers 7, lucky colours grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ନାମରେ ଦୀପ ଜାଳି ଦିଅନ୍ତୁ। ଆଜି ଦିବସଟାକୁ ମା ଦୁର୍ଗାଙ୍କ ଉପରେ ସମର୍ପିତ ହୁଅନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଓಂ ସର୍ବ ବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟ ଅଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ଭସ୍ମତ୍ୱୈରି ବିନାଶନମ। 27 ଥର ମନ୍ତ୍ର ଜପ କରି ମାଙ୍କର ଶରଣାଗତ ହୁଅନ୍ତୁ। ଦେଖିବେ ଦିବସଟି ବହୁତ ଭଲରେ କଟିବ, ଆନନ୍ଦରେ କଟିବ, ସଫଳତା ମଧ୍ୟ ମିଳିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କାହାରିକି ବିଶ୍ୱାସ ଏବଂ ଭରସା କରିବା ବହୁତ ବଡ଼ କଷ୍ଟସାଧ୍ୟ ଦେଖା ଦେଇପାରେ। କାହାରି ସହିତ ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। ଯୋଉ ବ୍ୟକ୍ତି ବାରମ୍ବାର ଆପଣଙ୍କୁ ଧୋକା ଦଉଛି, ସେଇ ବ୍ୟକ୍ତିକୁ ଆପଣ ଆପଣାଉଛନ୍ତି, କିଛି କଷ୍ଟ ଦେଖା ଦେଇପାରେ ଏବଂ ପରିଶ୍ରମ ଅଜସ୍ର କରିବାକୁ ହବ। ସମ୍ମାନ ମଧ୍ୟ ମିଳିବ। କିଛି ବାଧା ମଧ୍ୟ ଆସିବ। କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ମଧ୍ୟ ହେବେ। ଭାଗ୍ୟର ଉଦୟ ଦେଖାଦବ। ଈଶ୍ୱରଙ୍କ କୃପା ମଧ୍ୟ ମିଳିବ। ରାଜ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଅର୍ଥର ଆଗମନ ମଧ୍ୟ ଆଜି ଦେଖାଦଉଛି। ଅନ୍ୟଥା କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ଦେବ କାର୍ଯ୍ୟରତ ମାନ ସମ୍ମାନ ପ୍ରାପ୍ତି ହେବ। ଅଭାବତା, କଷ୍ଟସାଧ୍ୟତା ଦେଖା ଦେଇପାରେ।
କିନ୍ତୁ ପ୍ରତ୍ୟେକ ଜିନିଷ ମ୍ୟାନେଜର ମେଣ୍ଟେନ୍ ହେଇଯିବ। ଆଉ ଧୈର୍ଯ୍ୟର ଆବଶ୍ୟକତା ଅଛି, ପ୍ରୟାସ ଏବଂ ଚେଷ୍ଟା କରିବା ମଧ୍ୟ ଅତ୍ୟନ୍ତ ଆବଶ୍ୟକତା ଅଛି। ଅଧୈର୍ଯ୍ୟ ହେଲେ କୌଣସି କାର୍ଯ୍ୟ ହୁଏ ନାହିଁ। ଆପଣ ଦେଖିଥିବେ, କୌଣସି ବ୍ୟକ୍ତି ତା ପାଖରେ ପଇସାଟିଏ ନଥିବ, କୌଣସି ଶୁଭ କାର୍ଯ୍ୟ କରୁଛେ, ବାଧା ଆସୁଥିଲା, ବହୁତ ପ୍ଲାନିଂ କରିଛେ, କିନ୍ତୁ ହେଇପାରିଲାନି। ଦେଖିବେ ଲାଷ୍ଟ ମୋମେଣ୍ଟରେ କେହି ନା କେହି ସହଯୋଗ କରିବାକୁ ଆସିଯିବେ। ବାସ୍, ତାର ବିଶ୍ୱାସ ଥିଲା, ଭରସା ଥିଲା। ସେ ଈଶ୍ୱରଙ୍କ କାର୍ଯ୍ୟ କରିବା ପାଇଁ ବା କୌଣସି ମାଙ୍ଗଲ୍ୟ କାର୍ଯ୍ୟ କରିବା ପାଇଁ ଗୋଟେ ଟାର୍ଗେଟ ନେଇଯାଇଚିନି। କେମିତି ନେଇଚିନି ନା ବ୍ରେନ୍ ମେଣ୍ଟେନ୍ କରୁଛନ୍ତି, ବ୍ରେନ୍ ତାଙ୍କ ଟାର୍ଗେଟ ନେଇଛି। ଶରୀର କିଛି କରେନି, ବ୍ରେନ୍ ହିଁ ସବୁ କରିଥାଏ। ଯଦି ଆପଣ ଆପଣଙ୍କର କର୍ତ୍ତବ୍ୟତାରେ କୌଣସି ଅଭାବ ରଖିବା ଉଚିତ ନୁହେଁ ଏବଂ କୌଣସି ନେଗେଟିଭ ମଧ୍ୟ ଚିନ୍ତା କରନ୍ତୁ ନାହିଁ। କର୍ତ୍ତବ୍ୟ ପରାୟଣ ହୁଅନ୍ତୁ, ସଫଳତା ମିଳିବ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଭଲରେ କଟିବ। ଆପଣଙ୍କ ପାଖରେ କ'ଣ ଅଛି, କ'ଣ ନ ଅଛି, କ'ଣ ହେଉଛି, କ'ଣ ନ ହେଉଛି, କ'ଣ ହେବା ଉଚିତ, କ'ଣ ନ ହେବା ଉଚିତ, କିଛି ଆବଶ୍ୟକତା ନାହିଁ। ଆଜି ନିଜ କର୍ତ୍ତବ୍ୟ ପାଳନ କରନ୍ତୁ ଏବଂ ପଜିଟିଭ ଥଟ୍ ନେଇ ଚାଲନ୍ତୁ, ସମର୍ପିତ ହୁଅନ୍ତୁ। କୌଣସି ସିଦ୍ଧି କରିବାର ଅଛି, ଆଜି ହିଁ କରନ୍ତୁ, ଫଳ ମିଳିବ ନିଶ୍ଚିତ। ଆଜି lucky numbers, lucky number 6, lucky colours white, lucky direction south east। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାଙ୍କୁ ସେବା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି, କିନ୍ତୁ ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ମ୍ୟାନେଜମେଣ୍ଟ କରନ୍ତୁ, କାଲକୁଲେସନ କରନ୍ତୁ, ତାହେଲେ ଏହା ଦ୍ୱାରା ଆପଣଙ୍କୁ ଯଥେଷ୍ଟ ଉନ୍ନତି ଏବଂ ସଫଳତା ଦେଖାଦେବ। ସମ୍ମାନ ମଧ୍ୟ ମିଳିବ, ରାଜ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି, ସମ୍ମାନ ମିଳିବ, ଇଜ୍ଜତ ମିଳିବ। ଶତ୍ରୁମାନେ ଆପଣଙ୍କ ଠାରୁ ପରାଜୟ ହେବେ, ଚିନ୍ତା ମଧ୍ୟ ମୁକ୍ତି ଦେଖାଦେବ। ଆଜି ଋଣ କରନ୍ତୁନି, ଋଣକୁ ପ୍ଲାନିଂ କରନ୍ତୁ, ବଟ୍ ଋଣ କରନ୍ତୁନି। କୌଣସି କାର୍ଯ୍ୟ ହେଇନାହିଁ, ହବାକୁ ଯାଉଛି, ଧୈର୍ଯ୍ୟର ଆବଶ୍ୟକତା ଅଛି, ଅଧୈର୍ଯ୍ୟତା ନୁହେଁ। ଏବଂ କାହା ନେଗେଟିଭକୁ କାହା ଆଗରେ ଚର୍ଚ୍ଚା କରିବା, କାହା ନେଗେଟିଭକୁ ଶୁଣିବା ବିଲକୁଲ ଠିକ ନୁହେଁ, ବିଲକୁଲ ସାବଧାନ। ତାହା ଆପଣଙ୍କ ପାଇଁ ବହୁତ ବଡ଼ ନେଗେଟିଭ ରେଜଲ୍ଟ ଆପଣଙ୍କ ପାଇଁ ଭୋଗିବାକୁ ପଡ଼ିପାରେ, ସାବଧାନ ରହିବେ। ଆଜିର lucky numbers, lucky number 1, lucky colour pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ଦଶମ ହେଇଯାଇଛି। ଆମ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।